Hello everyone, good morning, happy ଗର୍ଭଣା ସଂକ୍ରାନ୍ତି। ଆଜି ଗର୍ଭଣା ସଂକ୍ରାନ୍ତି ସମସ୍ତେ ଜାଣିଥିବେ, ମାନେ ଯେଉଁଟାକୁ କହନ୍ତି ଖାଡ଼ି ମାରା ସଂକ୍ରାନ୍ତି। ବିଲରେ ଯେଉଁ ଧାନ ବିଲରେ ଖାଡ଼ି ମାରା ସଂକ୍ରାନ୍ତି, ଯେଉଁ ଖାଡ଼ି ଗଛ କ'ଣ କି ନା ଯେଉଁ ଗଛ ଆଖୁ ଗଛ ଟାଇପ୍ର ଗୋଟେ ଅନଳା ଗଛ, ତାକୁ ପୂଜା କରିକି ଆଜି ବିଲରେ ତାକୁ ସବୁ ଜମିମାନଙ୍କରେ ପୋତନ୍ତି। ତାକୁ କହନ୍ତି କ'ଣ ନା ଖାଡ଼ି ମାରା ସଂକ୍ରାନ୍ତି ବା ଗର୍ଭଣା ସଂକ୍ରାନ୍ତି। ତ ସେଇ ଗର୍ଭଣା ସଂକ୍ରାନ୍ତିରେ ମା ଲକ୍ଷ୍ମୀଙ୍କୁ ବି ମଧ୍ୟ ପୂଜା କରନ୍ତି। ଘରେ ସମସ୍ତେ ମା ଲକ୍ଷ୍ମୀଙ୍କୁ ବି ପୂଜା କରନ୍ତି। ଆଉ ସେଇ ସଂକ୍ରାନ୍ତିରେ ଘାଣ୍ଟ ତରକାରୀ କରାଯାଏ। ଆହୁରି ଗୋଟେ ବି ପରମ୍ପରାରେ ରହିଛି କ'ଣ କି ନା ଆମେ ତ ସବୁଦିନ ସବୁ ପ୍ରକାର ଡାଲି ଖାଉ, ମୁଗ ଡାଲି, ବୁଟ ଡାଲି, ହରଡ଼ ଡାଲି, କୋଳଥ ଡାଲି, ମସୁରୀ ଡାଲି। ତା ଭିତରେ ଆହୁରି ଗୋଟେ ଡାଲି ଅଛି, ସେଇଟା କ'ଣ ଜାଣିଛନ୍ତି ନା? ସେଇଟା ମୋ ପିଲାଦିନର ମୋ ମା, ମୋ ଜେଜେମା କରୁଥାନ୍ତି, ମୋର ମନେ ଅଛି। ସେଇଟା ହେଲା ବିରି ଡାଲି, ଯେଉଁଟାକି ଭାଜିଲେ ବାସ୍ନା ଘର ସାରା ଛୁଟିଯାଏ। ଆଜି ମଧ୍ୟ ସେଇ ବିରି ଡାଲି ବି ତିଆରି କରାଯାଏ। ତେଣୁ ମୁଁ ଆପଣମାନଙ୍କୁ ଆଜି ଦେଖାଇବା ପାଇଁ ଚାହୁଁଛି ମୋର ଗୋଟେ ଭଲ ରେସିପି, ଗୋଟେ ଘାଣ୍ଟ ତରକାରୀ ଆଉ ବିରି ଡାଲି। ବର୍ତ୍ତମାନ ଚାଲନ୍ତୁ କିଚେନକୁ ଦେଖିବା ମୋର ଯେଉଁ ଘାଣ୍ଟ ତରକାରୀର ସବୁ ରେସିପି ଗୁଡ଼ା। ବର୍ତ୍ତମାନ ମୁଁ ମୋର ଆବଶ୍ୟକ ସାମଗ୍ରୀକୁ ଦେଖାଉଛି। 2ଟା କଟା ଆଳୁ, ଖଣ୍ଡେ ମାଟି ଆଳୁ କାଟିଛି, 2ଟା କଟା ବାଇଗଣ, ଶିମ୍ବ 5ଟା, ଫୁଲକୋବି ଗୋଟାଏ, କିଛି ବିନ୍ସ, 2ଟା ଗାଜର, 4ଟି ପୋଟଳ, କିଛି ଭିଜା ହେଇଥିବା ମଟର, ଆଉ କିଛି ଭିଜା ହେଇଥିବା ବୁଟ, ଆଉ କିଛି ଭିଜା ହେଇଥିବା ମୁଗ, କଟା ହେଇଥିବା ଟମାଟୋ, କିଛି ଭଜା ହେଇଥିବା ବଡ଼ି, 2 ଚାମଚ ଜିରା ବଟା ହେଇଛି, 2 ଚାମଚ ସୋରିଷ ବଟା ହେଇଛି, 2 ଚାମଚ ପୋସ୍ତ ବଟା ହେଇଛି। ବର୍ତ୍ତମାନ ଏବେ ଆଉ ଯେଉଁ ସବୁ ଗୁଣ୍ଡ ମସଲା ରହିଲା, ମୁଁ ରୋଷେଇ କଲାବେଳେ ଆପଣଙ୍କୁ ଦେଖେଇବି। ପ୍ରଥମେ ଗ୍ୟାସ୍ ଅନ୍ କଲି, କଢ଼େଇଟି ବସେଇଲି। ବର୍ତ୍ତମାନ କଢ଼େଇରେ ପାଣି ଦେଲି, 1 ଚାମଚ ହଳଦୀ ଦେଲି, 1 ଚାମଚ ଲୁଣ ଦେଲି। କଟା ହେଇଥିବା ପରିବା ସବୁ ତା ଦେହରେ ପକାଇଦେଲି। ବର୍ତ୍ତମାନ ବୁଟ, ମୁଗ, ମଟର ସବୁ ତାକୁ ପକାଇଦେଲି। ବର୍ତ୍ତମାନ ସବୁତକ ପରିବା ଗୋଳେଇ ଦେଇ ତାକୁ ଗୋଟେ ଢାଙ୍କୁଣୀରେ ଢାଙ୍କିଦେଲି, ସେ ପରିବାଟା ସିଝିବ। ବର୍ତ୍ତମାନ ଦେଖନ୍ତୁ, ଯେଉଁ ବିରି ଡାଲି କଥା କହୁଥିଲି, ଗୋଟା ବିରି ଥିଲା, ତାକୁ ଭାଜିକି ମୁଁ ତାକୁ ଭାଙ୍ଗିକି ରଖିଛି। ସେପଟେ ଆମର ପରିବା ସିଝୁ ସିଝୁ ଏପଟେ ଭାବୁଛି ବିରି ଡାଲିଟା ବସେଇଦେବି। ଏଇଟା ହେଲା ଆମର ବିରି ଡାଲି, ଆଉ ଯେଉଁ ଗର୍ଭଣା ସଂକ୍ରାନ୍ତିର ବିରି ଡାଲି ସାଙ୍ଗକୁ ଘାଣ୍ଟ। ବର୍ତ୍ତମାନ ଆମର ପରିବା ସିଝିଗଲାଣି। ତା ଦେହରେ ବର୍ତ୍ତମାନ କଟା ହେଇଥିବା ଟମାଟୋ, ବଟା ହେଇଥିବା ସୋରିଷ, ଜିରା, ପୋସ୍ତ, ଲଙ୍କାଗୁଣ୍ଡ, ତାପରେ କରି ପାଉଡ଼ର 1 ଚାମଚ। ବର୍ତ୍ତମାନ ସବୁତକ ମସଲା ଫେଣ୍ଟିଲା ପରେ 5 ମିନିଟ୍ ସେ ତରକାରୀ ଫୁଟିବ। ବର୍ତ୍ତମାନ 5 ମିନିଟ୍ ହେଇଗଲା, ପରିବା ସବୁ ମସଲା ସହିତ ସିଝିଗଲା। ଆକୁ ଗୋଟେ ପାତ୍ରରେ ଉଜାଡ଼ି ଦେବି। ବର୍ତ୍ତମାନ କଢ଼ାଟି ଧୋଇ ପୁଣି ଗ୍ୟାସରେ ବସେଇଲି। କଢ଼ାଟି ବର୍ତ୍ତମାନ ଟିକେ ତାତିଯାଉ। ବର୍ତ୍ତମାନ କଢ଼େଇ ତାତିଗଲା, 2 ଚାମଚ ତେଲ ପକାଇବେ। 2 ଚାମଚ ମାନେ ଚା ଚାମଚର 2 ଚାମଚ ତେଲ ପକାଇବେ। ବର୍ତ୍ତମାନ ତେଲଟି ଫୁଟିଗଲା, ଫୁଟଣ ପକାଇଦେଲି। ତାପରେ 2ଟା ଶୁଖିଲା ଲଙ୍କା ଗୋଟିକିଆ, ତାପରେ ତେଜପତ୍ର ଗୋଟେ କାଟିକି ପକାଇଦେଲି। ସେଇଟା ଫୁଟିଗଲା ପରେ ତାପରେ ଯେଉଁ ଭଜା ହେଇଥିବା ବଡ଼ି ତାକୁ ଚୁନି ଚୁନି କରି ପକାଇଦେଲି। ବଡ଼ିକୁ ଚୁନା ଚୁନା କରି ପକାଇଦେଲି। ତାପରେ ତରକାରୀଟି ତା ଦେହରେ ବସେଇଦେଲି।
ଆମର ତରକାରୀ ରେଡ଼ି ହେଇଗଲା। ତା ଦେହରେ ଧନିଆ ପତ୍ର ଥିବା, କଟା ଧନିଆ ପତ୍ର ଚୁନି ଚୁନି ହେଇ କଟା ହେଇଥିବା, ତା ଦେହରେ ସବୁ ପକାଇଦେଲି। ଦେଖନ୍ତୁ, ଆମର ଗର୍ଭଣା ସଂକ୍ରାନ୍ତିର ଘାଣ୍ଟ ତରକାରୀ ହେଇଗଲା। ବର୍ତ୍ତମାନ ଘାଣ୍ଟ ସାଙ୍ଗକୁ ବିରି ଡାଲି ବି ତିଆରି ହେଇଗଲା।
눈 뜨면 눈부신 아침 햇살과 모닝콜 너와
ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣ ନ୍ୟୁ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ। ଜୟ ଜଗନ୍ନାଥ। Thank you for watching.